ତାପରେ ମୁଁ ନା ଯାହା ହଉଛି ହଉ, ଏଇ ସୁଯୋଗରେ ଭୂତ ପକେଇ ବାହା ହେଇପାରିବି। ତାପରେ ଯାହା ହବ ଦେଖାଯିବ।
ଆସ ପ୍ରିୟେ, ଆସ। ସେଇଠି ଆଉ 10 ମିନିଟ୍ ପରେ ସାର୍ ମୁଁ ଟୋଟାଲ ଉଠେଇ ନେଇକି ପଳେଇବା।
ପାଞ୍ଚ।
ଭାଇ ଭାଇ ଜୁହାର।
ଇଏ କିଏ?
ଇଏ
କଣ?
ଆମକୁ ଏ ଅବସ୍ଥାରେ ଦେଖି ସାରିଲା ପରେ ପଚାରୁଛ ଇଏ କିଏ? ଇଏ ବା
ଓ, ଇଏ ମେଡିକାଲ ରହିବା ପାଇଁ କାହାର ପଠେଇ ବାହା ବା
ଚାନ୍ସ ମିଳିଲା ଟଙ୍କା ବାସି ହେଇଯିବ, ମୁଁ କାମ ସାରିଦେବା।
ଯାହା ହଉ ତ ଯାହା ହଉ, ମୋ ପାଇଁ ରାସ୍ତା କ୍ଲିୟର।
ହଁ,
ମୁଁ ଯାଉଛି। ଏଥର ବିଜୁଳି କି ବାହାରିଛି।
ଫାଙ୍କା ଶୁଣ ବା, ତତର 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 ବିଜୁଳି ବାହାର ତରତର କଣ ହଉଛ?
ଆଉ ତୁ ବାହାରିଛୁ ନା ମୁଁ ଡକ୍ଟର ହେବି?
ନା, ମୋ କହିବା କଥା ମୁଁ ନୂଆ କରି ବାହା ହେଇକି ଆଇଛି।
ହଁ।
ଆରେ ମୋ ସାନ ଭାଇଟା, ଏ ମୁହଁ ଟିକେ ଦେଖ।
ଏଇ,
ମୁଁ ଜାଣିନାହିଁ କି ମୁଁ ବା ସେଇ ଅବସ୍ଥା, ଗୋଟେ ଚାନ୍ସ ମିଳିଲା ବୋଲିକି ମୁଁ ବି ହେଇଗଲି। ଇଏ ଟିକେ ମୁହଁ ଦେଖ,
ନାଇଁ।
ଦେଖ।
ଏଇ,
ଆରେ ମୁହଁ ତ ବନ୍ଦ ପଡିବନି ବା।
ତୁମ ମନ କଥା ଠିକ କହୁଛ।
ଆଉ ହଁ ହଁ, ତମେ ଆଗ ମୁହଁ ଦେଖ।
ହଉ ହଉ, କହୁଛ ଯେତେବେଳେ ଦେଖିବି।
ଆରେ ସେଦିନ ପିମ୍ପୁଡି କଣ କାମୁଡୁଥିଲା, ଆଜି ଟୋଟାଲ ଧୂଳି ଜନ୍ଦା ପାଉନି।
ଏମିତି କଣ କହୁଛୁ?
ଏ ନା ନା, ମୁଁ ଗେଲେରି କରିବି। ଆରେ ତମେ ମୁହଁ ଦେଖ।
ହଉ।
ଇଏ ଆଉ କାହିଁକି ଲାଜ କରୁଛ? ଟିକେ ଭାଇକି ମୁହଁ ଦେଖାଅ। ଆରେ ମୁହଁ ଦେଖାଅ।
ଏ ପାଞ୍ଚୁ, ତୁ ବାହାଘରକୁ ଏତେ ଉତ୍ତାଲା ହେଲୁ, ଏଥିରେ ବିଜୁଳି କି ତୁ ବାହା ହେଇଗଲୁ।
ଓ ଓ, ଆଉ କଣ କରିଥାନ୍ତି? ତମେ ଯଦି ମଦ ଖାଇକି ଉତ୍ପାତ ହେଲ, କବାଟ କଣା କଲ, ମୁଁ ବାଧ୍ୟ ହେଇକି ଆଉ ସମ୍ଭାଳି ପାରିଲି ନାହିଁ।
ଦେଖିଲ ନା, ଅନେଇଲ, ଆଉ କବାଟରେ କଣା କରିକି ଦେଖିବ।
ଆଉ ସେ କଣା କଥା ମନେ ପଡିବ।
ମନେ ପଡିବନି।
ଆଉ ଯାହା କହୁଛ କହୁଛ ଯେ ତମେ ଦି ଚାପୁଡ଼ା ମାରିକି ମତେ କୁହ।
ଆଉ କିଛି ଖାଇବେ ନା?
ମାର ମାର। ତମକୁ ମାରିବା ଦରକାର ନାହିଁ ମ।
ଖାଇବାକୁ ଭାରି ଇଚ୍ଛା ହଉଛି।
ତମେ ପରା ସେମିତି ମରିଗଲଣି। ଅନେଇଲ, ଆମର ପିଲା ଛୁଆ ହେଲେ ତା ଏକୋଇଶାକୁ ଘୋଡ଼ା ମସୁରୀ ନେଇକି ଯିବ, ଗୋଟେ ସୁନା ଚେନ୍ ନେଇକି ଯିବ।
ଘୋଡ଼ା ମସୁରୀ।
ହଁ ବା, ପାଞ୍ଚ ପିଲା ପ୍ରଦର୍ଶନ କରିବ, ମୁଁ ଘୋଡ଼ା ମସୁରୀ ଆଉ ଚେନ୍ ନେଇକି ଯିବି।
ହଁ, ଘୋଡ଼େଇବ ପୁଣି ଖେଳିବ କଣଟା
ପାଞ୍ଚୁ, ତୁ ମୋ ଖାଇବା ପତ୍ର ଧରି ଦେ। ତୁ ମରିବୁ, ତୁ ମରିବୁ, ତୋ ଉପରେ ଆନ୍ଧ୍ରା ଟ୍ରକ ଚଢିବ,
ଦେବିନି ନା? ମୁଁ କାହିଁ ମରିବି? ମୁଁ କାହିଁକି ମରିବି? ମୋ ଉପରେ ଦେଖୁଛ ନା?
ମରିବୁ, ଆଉ ତୁ ବିଧବା ହବୁ, ବିଧବା।
ଇଏ ଶଳା ମଦୁଆ ଏକାଥରେ ଜୀବନ ନେଇକି ପଳେଇଛି।
ଓହୋ, ଏ ଘୋଡ଼ା ମତେ କମ ହଇରାଣ କରୁଥିଲା।
କିଲୋ, ତତେ ସିନା ହଇରାଣ କରିଛି, ସେଦିନ ମୋର କଣ କରିଛି ଜାଣିଛୁ?
କଣ କରୁଛି?
ମୋର ସବୁ ଦର୍ଜ କରି ପକେଇଛି। କିଲୋ, ସେଦିନର କଥା ଭାବିଲା ବେଳକୁ ମତେ
ଥାଉ ଥାଉ, ତମେ ଆଉ ପଛ କଥା ମନେ ପକେଇ କାନ୍ଦନି। ଅନେଇଲ,
ରଗଡ଼ି ଦେଇଛି ଜାଣିଛୁ ନା?
ସେଇଠି ଏଥର ଗାଡି ଆଗକୁ ଗଡିବ।
ଗାଡି ତ ଶହେ ଶହେ ଦାବି।
ନାଇଁ ନାଇଁ, ତମେ ଏତେ ଜୋର ଦାବିବନି, ନହେଲେ କୋଉଠି ପିଟି ହେଇଯିବ ଯେ।
କାହିଁକି? ଆରେ କିଛି ହବ ନାହିଁ, ଡ୍ରାଇଭର ନାହିଁ ନା।
ମାଝ, ଆମେ ଏଇଠି ତୋର ଟିକେ ସାଧା ଜ୍ଞାନ ଅଛି। ମୁଁ ଘରକୁ ଯିବାକୁ ବାହାରି ବସି ଆଉ ତୁ ଆସେ। ମାଝ,
ଆଜ୍ଞା।
ୟା ଭିତରେ ଏ କାମଟା ବି ସାରି ଦେଇଛୁ।
କଣ କରିବି ଆଜ୍ଞା, ଗୋଟେ ଚାନ୍ସ ପାଇଲା, ହଉ ହଉ ହେଇଗଲି ଆଜ୍ଞା।
ଭଲ ଭଲ।
ଆଜ୍ଞା ସାର୍, ଆମକୁ ଆଶୀର୍ବାଦ କରନ୍ତୁ, ଆମ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ।
ଆରେ ଠିକ ଅଛି, ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ହେଲା ହେଲା ହେଲା, ଉଠ।
ଆଜ୍ଞା, ଆପଣଙ୍କ ଭଳିଆ ଲୋକ ଖୁସି ଆଜ୍ଞା, ମୋ ଛାତି ଫାଟି ଯାଉଛି ଆଜ୍ଞା।
ଖୁସି ମାନେ ଆରେ ପାଞ୍ଚ ଏ କାମ କରିଛି ମାନେ ମୁଁ ବହୁତ ଖୁସି।
ବହୁତ ଖୁସି। ତାହେଲେ ସେଇ ଖୁସିରେ ମୁଁ ଟିକେ ଇଏ।
ସଂସାର ସଡ଼କରେ ଗାଡ଼ି ଚଲାଉ ଚଲାଉ ମୁଁ କେତେ କାହାକୁ ବାଡ଼େଇ ଦେଇଛି ତାର କିଛି ହିସାବ ନାହିଁ। ହେଲେ ଆଜି କଂକ୍ରିଟ ସଡ଼କ ଉପରେ ମତେ କିଏ ବାଡ଼େଇ ଦେଲା। ତା ନହେଲେ ସେ ଜୀବନ ସାରା ମେଡିକାଲ ଦେଖିନଥିଲା, ସିଏ କଣ ଆଜି ଯାଏ ମେଡିକାଲରେ ପଡି ରହିଥାନ୍ତା?